ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ବନେଇବା। ବହୁତ ହି ଟେଷ୍ଟି, ରାଗ, ଲୁଣ, ଖଟା ରହିବ ଆଉ ବହୁତ ମଜା ଆସେ ଏଇଟା ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ପ୍ରାୟତଃ ସମସ୍ତଙ୍କୁ ଏଇଟା ପସନ୍ଦ। ତ ଦେଖନ୍ତୁ, ଆମର ଯେଉଁ ଭାତ ବଳି ଯାଇଥାଏ, ଅରୁଆ ଭାତ, ତ ଏଠି ମୋର ବି କିଛି ଭାତ ବଳି ଯାଇଛି ଆଜି। ଆଜି ଆ ଦେହରେ ଆମେ କ'ଣ କରିବା, ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଏଠି ଆମେ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ବର୍ତ୍ତମାନ ମୁଁ ଟିକେ ତେଲ ଦେଇଦେଲି। ତେଲରେ ବର୍ତ୍ତମାନ ଆମେ କ'ଣ କରିବା, ବୁଟ ଡାଲି ଯେଉଁଟା ଆସେ, ବୁଟ ଡାଲିକୁ ଟିକେ ଦେଇଦେବା। ତ ଗୋଟେ ମୁଠାଏ ବୁଟ ଡାଲି ମୁଁ ଏଠି ନେଇଛି ଆଉ ମୋର ଆରାମସେ 3 ଜଣ ବି ଏଇଟା ଖାଇପାରିବେ। ତ ଦେଖନ୍ତୁ, ବୁଟ ଡାଲି ଦେଲା ପରେ ବିରି ଡାଲି ଦେଲି, ଶୁଖିଲା ଲଙ୍କା ଦେଲି। ଆଉ ଏଇ ଶୁଖିଲା ଲଙ୍କାଟାକୁ ବାନ୍ଦୁର ମର୍ଚ କୁହାଯାଏ। ଏଇଟା ବିଲକୁଲ ବି ରାଗ ରୁହେନି ଆଉ ବାସ୍ନାଟା ବହୁତ ବଢ଼ିଆ ଆସେ। ମାର୍କେଟରେ ସବୁବେଳେ ଆଭେଲେବୁଲ୍ ରୁହେ ଟିକେ ମୋଟା ମର୍ଚଟା। ଆପଣ ଏଇ ଶୁଖିଲା ଲଙ୍କାଟା ଦିଅନ୍ତୁ। ଶୁଖିଲା ଲଙ୍କା ଦେଲା ପରେ ମୁଁ ସୋରିଷ ଟିକେ ଦେଇଥିଲି। ତାକୁ ଆମେ କ'ଣ କରିବା, ଭଲ ଭାବେ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ, ସୋରିଷ ଫୁଟିବା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ଟିକେ ନାକୁ କ'ଣ କଲି, ଟିକେ ପାନ ମଧୁରୀ ଆମେ ଆଡ଼୍ କରିନେବା। ଭଲ ଭାବେ ମିକ୍ସ କରିନେବା। ଟିକେ ସମୟ ଫୁଟଣର ଭଲ ବାସ୍ନା ଆସିବ, କଲର୍ଟା ଟିକେ ଚେଞ୍ଜ ହେବ ବୁଟ ଡାଲି ଆଉ ବିରି ଡାଲିର, ଆଉ ଶୁଖିଲା ଲଙ୍କାର ବାସ୍ନାଟା ଭଲ ଭାବେ ଆସିବ ଯେତେବେଳେ, ଆମେ ସେତେବେଳେ କ'ଣ କରିବା, ଲାଷ୍ଟ ମୋମେଣ୍ଟରେ ଆମେ ହିଙ୍ଗୁଟା ଆଡ଼୍ କରିବା। ତ ଆପଣ ହିଙ୍ଗୁଟା କେବେ ବି ଆରମ୍ଭରେ ଦେବେନି। ଏଠି କଞ୍ଚା ଲଙ୍କା, ଅଦା, ଭୃଷଙ୍ଗ ପତ୍ରକୁ ମୁଁ କାଟି ରଖିଥିଲି। ଶୁଖିଲା ଲଙ୍କାର ରାଗ ବିଲକୁଲ ବି ନାହିଁ, ତ ଆମେ ଟିକେ କଞ୍ଚା ଲଙ୍କାର ରାଗଟା ଆଡ଼୍ କରିବା ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସେ। ତ ଆପଣ ଭୃଷଙ୍ଗ ପତ୍ରଟା ବି ନେବେ। ଭୃଷଙ୍ଗ ପତ୍ର ଦେଇଦେଇଛେ, ଟିକେ ଭାଜି ନେବା। ଏଠି ମୁଁ ତେନ୍ତୁଳିକୁ ମଣ୍ଡ କରିକି ରଖିଛି। ତେନ୍ତୁଳି ମଣ୍ଡକୁ ଆମେ କ'ଣ କରିବା, ବର୍ତ୍ତମାନ ଦେଇଦେବା। ଯେତେବେଳେ ଫୁଟଣଟି ଆମର ପରଫେକ୍ଟଲି ହେଇଯାଇଥିବ, ତାପରେ ଆମେ ସେଇ ତେନ୍ତୁଳି ମଣ୍ଡଟିକୁ ଦେଇଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ଏ ଟର୍ମରିକ୍ ରାଇସ୍ଟା ଆପଣ କରନ୍ତୁ, ଇନଷ୍ଟାଣ୍ଟଲି ହେଇଯାଏ ଆଉ ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଲୁଣ ବି ଦେଇଦେଇଛେ। ତ ସବୁତକ ଭଲ ଭାବେ ଆମେ ମିକ୍ସ କରିନେବା। ତେନ୍ତୁଳିଟି ଭଲ ଭାବେ ଫୁଟିବ। ତ ତେନ୍ତୁଳି ଆମେ ଯେତେବେଳେ ବି ଆଡ଼୍ କରୁଛେ ଯେକୌଣସି ଜିନିଷରେ, ଅଳ୍ପ ଟିକେ ଆପଣ ଚିନି ଆଡ଼୍ କରନ୍ତୁ, ତା ଟେଷ୍ଟଟା ଏନହାନ୍ସ ହୁଏ, ବହୁତ ବଢ଼ିଆ ଲାଗେ। ତ ନିଶ୍ଚିତ ଭାବେ ଆମେ କ'ଣ କରିବା, ଏଠି ଛୋଟ ଚାମଚାରେ ଗୋଟେ ଚାମଚା ଆମେ ଚିନି ବି ଦେଇଦେଲେ। ତ ସବୁତକ ଆମେ ଭଲ ଭାବେ ମିକ୍ସ କରି ନେଇଛେ। ଗ୍ରେଭିଟା ବି ଟିକେ ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ଲେଫ୍ଟ ଓଭର ଆମର ଥିଲା ରାଇସ୍ଟା, ସେଇ ଅରୁଆ ଭାତଟାକୁ ଆମେ କ'ଣ କରିବା, ଏଥିରେ ଆଡ଼୍ କରିନେବା। ଫ୍ଲେମ୍କୁ ହାଇରେ ହିଁ ଥିବା ଆଉ ରଖିବା ପାଇଁ ଦେବା। ଯଦି ଆପଣଙ୍କ କଡ଼େଇ ପତଳା ଅଛି, ଟିକେ ଶୀଘ୍ର ତାତି ଯାଉଛି, ତ ଆପଣ କ'ଣ କରିବେ, ଫ୍ଲେମ୍କୁ ଟିକେ ଲୋ କରିନିଅନ୍ତୁ ଆଉ ହାଲକା ହାଲକା ଭାବେ କ'ଣ କରିବେ, ଆକୁ ବୁଲେଇ ବୁଲେଇ ଧୀରେ ଧୀରେ ମିକ୍ସ କରିନେବେ। ସେ ସହିତ ଧୀରେ ଧୀରେ ଭାବେ ଆପଣ ବୁଲେଇବେ, ନହେଲେ ରାଇସ୍ଟି ଗୁଣ୍ଡ ହେଇଯିବ ଆଉ ଖାଇବା ପାଇଁ ମଜା ଆସିବନି। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରିଲେ, ସେ ଯେଉଁ ଗ୍ରେଭି ସହିତ ଭଲ ଭାବେ ସବୁତକ ରାଇସ୍କୁ ଆମେ ମିଶାଇ ନେବା ଧୀରେ ଧୀରେ କରିକି। ଫ୍ଲେମ୍କୁ ଆପଣ ଲଗେଇଥିବେ, ଫ୍ଲେମ୍କୁ ଆପଣ ବିଲକୁଲ ବି ବନ୍ଦ କରିବେନି, ଲୋ ଫ୍ଲେମ୍ କରିଦିଅନ୍ତୁ ନହେଲେ। ତ ଦେଖନ୍ତୁ, ଟିକେ ସମୟ ମିକ୍ସ ହେଇଗଲା ପରେ ତା'ର ସବୁତକ ସ୍ମେଲ୍ ବି ସେଥିରେ ଯିବ, ବହୁତ ବଢ଼ିଆ ଲାଗିବ। ଏହିପରି ଭାବେ ଆମେ କ'ଣ କରିବା, 2 ମିନିଟ୍ ତାକୁ ସେମିତି ଛାଡ଼ି ନେବା। ତାପରେ ଆମେ ଗରମା ଗରମ ଖାଇପାରିବା, ଥଣ୍ଡାରେ ବି ଥଣ୍ଡା କରିକି ବି ଖାଇପାରିବା। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲି ଏଇଟା ଯେତେବେଳେ ମାନେ କରିଲା ପରେ 2-3 ଘଣ୍ଟା ରହିଯାଏ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ। କାରଣ ରାଇସ୍ଟା ଯେଉଁ ପ୍ଲେନ୍ ଥାଏ, ରାଇସ୍ଟା ପୁରା ସୋକ୍ କରିନିଏ ସବୁ ଖଟା, ରାଗ, ଲୁଣକୁ। ତାପରେ ୟା ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଆପଣ ଯଦି ଟ୍ରାଭେଲ୍ ବି କରୁଛନ୍ତି, ଏମିତି ବନେଇକି ନିଅନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆମେ ବି ପ୍ରାୟତଃ ଏଇ ଜିନିଷକୁ ନେଇଥାଉ ଟ୍ରାଭେଲ୍ କଲାବେଳେ ଆଉ ସମସ୍ତେ ଖୁସିରେ ଖାଆନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ଏହିପରି ଭାବେ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ, ସବୁତକ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.